ଦର୍ଶକ ବନ୍ଧୁ, ସାରା ଦେଶରେ ଆଜି କ୍ରିକେଟକୁ ନେଇ ଚର୍ଚ୍ଚା। ଏଥିପାଇଁ ଚର୍ଚ୍ଚା କାରଣ ଆଜି ହେଉଛି ଆଇପିଏଲ୍ର ଗ୍ରାଣ୍ଡ ଫାଇନାଲ। ଫାଇନାଲ ମ୍ୟାଚ୍ କିଏ ଜିତିବ, ଆରସିବି ଜିତିବ ନା ପଞ୍ଜାବ କିଙ୍ଗସ୍ ଜିତିବ? ନିଜ ନିଜ ଶୁଭେଚ୍ଛୁ ବା ଦୁଇଟି ଟିମ୍ର ଶୁଭେଚ୍ଛୁମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଆଉ ୱିଶ୍ କରୁଛନ୍ତି ତାଙ୍କର ପ୍ରିୟ ଟିମ୍ ଜିତିଯାଉ। କିନ୍ତୁ ଆ ଭିତରେ ପ୍ଲେୟାର କିଏ ଜିତିବ, କିଏ ଏଥର ଭଲ ମ୍ୟାଚ୍ରେ କିଏ ଭଲ ରନ୍ କରିବ, ବ୍ୟାଟର କିଏ ବେଷ୍ଟ ଦେବ, ଏ ସବୁକୁ ନେଇ ଚର୍ଚ୍ଚା। କିନ୍ତୁ ଯାହା ବି ହଉ, ୱେଦରକୁ ନେଇ ଯେତେବେଳେ ବି ଚିନ୍ତା ବଢ଼ିଯାଉଛି, ଗୋଟେ କଣ୍ଡିସନ କିନ୍ତୁ ଠିକ୍ ରହିବ, ତାହା ହେଉଛି କି ଏତେ ବର୍ଷ ପରେ ଅର୍ଥାତ୍ ଏ 18ତମ ସଂସ୍କରଣରେ ଯେଉଁ ଟିମ୍ ବି ଜିତିବ ସିଏ ହେବ ନୂଆ ଚାମ୍ପିୟନ ଟିମ୍, ଅର୍ଥାତ୍ ଆଇପିଏଲ୍ରେ ଜଣେ ନୂଆ ଚାମ୍ପିୟନ ଟିମ୍ ସାମ୍ନାକୁ ଆସିବ, ଯାହାକୁ ନେଇ ଆମେ ଆଲୋଚନା କରିବା। ବିଭିନ୍ନ ସ୍ଥାନରେ ରିଆକ୍ସନ୍ ଯାହା ସବୁ ରହିଛି ତାକୁ ନେଇ ମଧ୍ୟ ଆମେ ଦେଖେଇବୁ। ତା ଛଡ଼ା ଟିମ୍ ପ୍ରେଡିକ୍ସନ୍ କ'ଣ ରହିବ, ପ୍ଲେଇଂ 11ରେ ଦୁଇଟି ଟିମ୍ରେ କିଏ କିଏ ଖେଳିବେ ତାକୁ ନେଇ ମଧ୍ୟ ଆମେ ଆନାଲିସିସ୍ କରିବୁ। ଆମ ସହିତ ବିଶେଷଜ୍ଞ ରହିବେ ଯିଏ ଆଜି ଆମ ସହିତ ଟିମ୍ କିଏ ଜିତିବ, କ'ଣ ଆଧାର ରହିଛି ବା ଫ୍ୟାକ୍ଟର ରହିଛି, ଏସବୁକୁ ନେଇ ଆଲୋଚନା କରିବୁ। ଆରମ୍ଭ କରିବା ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଆଇପିଏଲ୍ର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ କିଏ ଜିତିବ, କିଏ ହାତେଇବ, ତା ଛଡ଼ା ଶୁଭେଚ୍ଛୁମାନେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛନ୍ତି। ଆମେ କିଛି ଭିଜୁଆଲ୍ସ ମଧ୍ୟ ପାଇଥିଲୁ କିଏ ଏଥର ପ୍ଲେଇଂ 11ରେ ସ୍ଥାନ ପାଇବ। ସବୁଠୁ ବଡ଼ କଥା ହେଲା ଶ୍ରେୟସ ଆୟରକୁ ନେଇ ମଧ୍ୟ ସାରା ଦେଶରେ ବେଶ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ କିଭଳି ଭାବେ ବୁମରାଙ୍କ ସେ କୋଉଭଳି ଭାବେ ମାତ ଦେଇଥିଲେ, ତାକୁ ନେଇ ମଧ୍ୟ ସମସ୍ତଙ୍କର ଆଶା ବଢ଼ିଯାଉଛି। କୋହଲିଙ୍କୁ ନେଇ ମଧ୍ୟ ଆଶା ଏଥିପାଇଁ କାରଣ ଗୋଟିଏ ଟିମ୍ରେ 18 ବର୍ଷ ହେଲା ଖେଳୁଛନ୍ତି, ତାଙ୍କ ଜର୍ସି ନମ୍ବର ମଧ୍ୟ 18। ଆପଣ ଦେଖୁଛନ୍ତି ଫାଇନାଲ ମ୍ୟାଚ୍ ଆଜି ଅହମ୍ମଦାବାଦରେ ଖେଳା ହେବ, 7:30ରେ ଖେଳା ହେବ। ପୁରା ଫାଇନାଲ ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ଯେଉଁ ଟିମ୍ ଜିତିବ ସେ ନୂଆ ଚାମ୍ପିୟନ। ନୂଆ ଚାମ୍ପିୟନ ଟିମ୍ର ଆଧାର କ'ଣ ହେବ, କିଭଳି ଭାବେ ରଣନୀତି ପ୍ରସ୍ତୁତ କରିଛନ୍ତି, କି ପଏଣ୍ଟସ୍ କ'ଣ ରହିଛି, କ'ଣ ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି ଆରସିବି, ଆରସିବିର ଗେମ୍ ପ୍ଲାନ୍କୁ ମାତ ଦେବା ପାଇଁ ପଞ୍ଜାବ କିଙ୍ଗସ୍ ମଧ୍ୟ କିଭଳି ଭାବେ ପ୍ରସ୍ତୁତି କରିଛି, ଏସବୁ ଭିତରେ କିନ୍ତୁ ନଜର ରହୁଛି ଶ୍ରେୟସ ଆୟର କିଭଳି ଭାବେ ଟ୍ୟାକଲ୍ କରିବେ ହେଜଲଉଡକୁ, ଏସବୁ ଭର୍ସେସ୍ ଆମେ ଦେଖାଉଥିଲୁ। କିନ୍ତୁ ମୁଖ୍ୟତଃ ଆମେ ଆଲୋଚନା କରିବା ପ୍ଲେଇଂ 11 ଭିତରେ କିଏ କିଏ ଆସିବେ। ଉଭୟ ପରଫର୍ମାନ୍ସ ଦେଇଛନ୍ତି, ଆମେ ଦେଖିଛୁ ବେଶ ଦମଦାର ଟିମ୍, ଉଭୟଙ୍କୁ ଆମେ କହିପାରିବା ଦମଦାର ଟିମ୍ ବୋଲି। ବ୍ୟାଟିଂ କଥା କୁହନ୍ତୁ ବା ବୋଲିଂ ଲାଇନ୍ଅପ୍ କଥା କୁହନ୍ତୁ, ବେଶ ଭଲ ମଧ୍ୟ ରହିଛି ଉଭୟଙ୍କର। ଏହାକୁ ନେଇ ଆଲୋଚନା କରିବା। ଆମ ସହିତ ଯିଏ ଅଛନ୍ତି ବର୍ତ୍ତମାନ ଆମର ବିଶେଷଜ୍ଞ, ତାଙ୍କ ସହିତ ଆସନ୍ତୁ ମୁଁ ପରିଚୟ କରିଦିଏ, ତାପରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ଷୀରୋଦ ବେହେରା ଅଛନ୍ତି, କ୍ରିକେଟ କୋଚ୍। ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆମେ ପ୍ରଥମେ ଗୋଟେ ଲାଇନ୍ ଆପଣଙ୍କଠୁ ଜାଣିବି, ତାପରେ ଆମେ ଦେଖିବା ପୁରାପୁରି କିଭଳି ଭାବେ ମ୍ୟାଚ୍ର ପ୍ରେଡିକ୍ସନ୍ ରହିଛି। କିନ୍ତୁ ଆଜିର ମ୍ୟାଚ୍କୁ ନେଇ କ'ଣ କେତେ ଆଶାବାଦୀ ଅଛନ୍ତି, ଆପଣଙ୍କ ପ୍ରିୟ ଟିମ୍ କ'ଣ?
ନା, ଦେଖନ୍ତୁ, ଉଭୟ ଦଳ ଚମତ୍କାର କ୍ରିକେଟ ଖେଳିଛନ୍ତି। ଆଉ ପ୍ରଥମକର ପାଇଁ ଗୋଟେ ଆମେ ନୂଆ ଚାମ୍ପିୟନ ଦେଖିବା, ଯାହା ଚାହେ ଆରସିବି ହଉ ଚାହେ ପଞ୍ଜାବ ସୁପର କିଙ୍ଗସ୍ ହଉ, ଗୋଟେ ନୂଆ ଚାମ୍ପିୟନ ଆଇପିଏଲ୍ ପାଇବ। ତେଣୁ ମୋତେ ଯଦି କହିବେ ଟିମ୍ ୱାଇଜ୍ ବିରାଟ କୋହଲିଙ୍କର ଦୀର୍ଘ ଦିନର କ୍ଷୁଧା ରହିଛି କେମିତି ସେ ଟାଇଟଲ୍ ହାସଲ କରନ୍ତୁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଶ୍ରେୟସ ଆୟରଙ୍କର ଫ୍ୟାନ୍। ସେ ଯେଉଁଭଳି ଢଙ୍ଗରେ କ୍ରିକେଟ ଖେଳୁଛନ୍ତି ଆଉ ତାଙ୍କ ଇନଜଷ୍ଟିସ୍, ଯେଉଁ ତାଙ୍କ ଚାପ ରହିଛି, ତାଙ୍କୁ ଇଂଲଣ୍ଡ ଟୁର୍ରେ ନିଆଯାଇନି, ତାକୁ ସେ ବ୍ୟାଟ୍ରେ କଥା କହୁଛନ୍ତି, ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି, ସିଲେକ୍ଟରଙ୍କୁ ଚୁପ୍ କରିଛନ୍ତି ତାଙ୍କର ପ୍ରଦର୍ଶନ ବଳରେ। ତ ମୁଁ ଚାହିଁବି ଏଇଟା ଯଦି ପଞ୍ଜାବ ସୁପର କିଙ୍ଗସ୍ ତାଙ୍କ ନେତୃତ୍ୱରେ ଜିତୁଛି, ଗୋଟେ ଶ୍ରେୟସ ଆୟର ଏରା ଆଇପିଏଲ୍ରେ ଷ୍ଟାର୍ଟ ହେବ।
ବର୍ଷା ଯଦି ହେବ କିଏ ହେବ ଚାମ୍ପିୟନ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ଏଥିପାଇଁ କାରଣ ୱେଦର ମଧ୍ୟ ଦେଖିଲା ପରେ ଲାଗୁଛି ସେଇ ସମୟରେ ବର୍ଷା ହେଇପାରେ। ଆପଣଙ୍କୁ କ'ଣ ଲାଗୁଛି, ସମୟ ବଢ଼ାଯିବ ମଧ୍ୟ କୁହାଯାଉଛି, ନହେଲେ ରିଜର୍ଭ ଡେ ମଧ୍ୟ ହେବ, କ'ଣ ହେଇପାରେ?
ଦେଖନ୍ତୁ, ଆଜି ଯଦି ବର୍ଷା ହେବ, ଯେମିତି ପ୍ଲେ ଅଫ୍ ଟୁରେ ଥିଲା ଆମକୁ 2 ଘଣ୍ଟାର ଏକ୍ସଟେନସନ୍ ରହିଛି, 2 ଘଣ୍ଟା ଯାଏଁ ହେଲେ କୌଣସି ଓଭର କଟାଯିବ ନାହିଁ। ଆଉ ଯଦି ନ ହେଇପାରିଲା, ରିଜର୍ଭ ଡେ ମଧ୍ୟ ଅଛି। ଯଦି ରିଜର୍ଭ ଡେରେ ବି ମଧ୍ୟ ଖେଳ ହେଇନପାରିଲା, ତାହେଲେ ଲିଗ୍ ପର୍ଯ୍ୟାୟରେ ଯେହେତୁ ଗ୍ରୁପ୍ ଚାମ୍ପିୟନ ଥିଲେ ପଞ୍ଜାବ ସୁପର କିଙ୍ଗସ୍, ସେଇମାନଙ୍କୁ ଚାମ୍ପିୟନ ଘୋଷଣା କରାଯିବ।
ଆମେ ଟିକେ ଦେଖେଇଦେବୁ ଆପଣଙ୍କୁ ଦର୍ଶକ ବନ୍ଧୁ, ଗ୍ରୁପ୍ ପର୍ଯ୍ୟାୟ ପରେ କେଉଁ ଟିମ୍ର କ'ଣ ସ୍ଥାନ ଥିଲା, କିଏ ଟପ୍ ପୋଜିସନରେ ଥିଲା ଆଉ କିଭଳି ଭାବେ ସେସବୁ ମ୍ୟାଚ୍କୁ ଅତିକ୍ରମ କରି ଆଜି ଫାଇନାଲରେ ଦୁଇଟି ଟିମ୍ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ ସ୍କ୍ରିନ୍ରେ ସାମ୍ନାସାମ୍ନି ଆସୁଛି। କ୍ୱାଲିଫାୟର ୱାନ୍ରେ ଆପଣ ଦେଖୁଛନ୍ତି ପଞ୍ଜାବ କିଙ୍ଗସ୍ 8 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଜୟ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ଆରସିବି ଆଉ ପଞ୍ଜାବ କିଙ୍ଗସ୍ ଭିତରେ ମ୍ୟାଚ୍ ହେଇଥିଲା, ସେଥିରେ ଆପଣ ଦେଖିଲେ କିଭଳି ଭାବେ ଆରସିବି ବିଜୟ ହୋଇଥିଲା। ସେପରି ଏଲିମିନେଟରରେ ଆପଣ ଦେଖୁଛନ୍ତି 20 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ହୋଇଥିଲା, ଯାହା ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି। ଗୁଜରାଟ ଟାଇଟନ୍ସ ଭିତରେ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମ୍ୟାଚ୍ ହେଇଥିଲା। ପରବର୍ତ୍ତୀ ସମୟରେ କ୍ୱାଲିଫାୟର ଟୁରେ ସାମ୍ନାକୁ ଆସିଥିଲେ ପଞ୍ଜାବ କିଙ୍ଗସ୍, ଯିଏ 5 ୱିକେଟ୍ରେ ବିଜୟ ହୋଇଥିଲେ, ଯେଉଁଠି ମୁମ୍ବାଇ ଇଣ୍ଡିଆନ୍ସ ତା ଛଡ଼ା ପଞ୍ଜାବ କିଙ୍ଗସ୍ ଭିତରେ ମ୍ୟାଚ୍ଟି ହେଇଥିଲା, ଯେଉଁଠି ପଞ୍ଜାବ କିଙ୍ଗସ୍ ବିଜୟୀ ହୋଇଥିଲା 5 ୱିକେଟ୍ରେ। ଆଉ ଆଜି ଯେତେବେଳେ ଫାଇନାଲ ମ୍ୟାଚ୍କୁ ନେଇ ଆଲୋଚନା କରୁଛେ, ଦୁଇଟି ମ୍ୟାଚ୍ ପୂର୍ବରୁ ଆମେ ଦେଖି ସାରିଛେ କିଭଳି ଭାବେ ଦୁଇଟି ଦଳ ପ୍ରଦର୍ଶନ କରିଛନ୍ତି। ଆଜି ପଞ୍ଜାବ କିଙ୍ଗସ୍ ଆଉ ଆରସିବି ଭିତରେ ମ୍ୟାଚ୍ ହେଉଛି। ଆମେ ଗ୍ରୁପ୍ ପର୍ଯ୍ୟାୟ ପରେ ଦେଖୁଥିଲୁ କାହାର ପୋଜିସନ୍ କ'ଣ ଥିଲା, କିଭଳି ଭାବେ ଦୁଇଟି ଟିମ୍ ପୁଣି ଥରେ ଆମ୍ନା ସାମ୍ନା ହେଇଛନ୍ତି। ପ୍ରଥମେ ଯେତେବେଳେ ଖେଳାଯାଇଥିଲା ଆରସିବି ଭଲ କରିଥିଲା, ପଞ୍ଜାବ କିଙ୍ଗସ୍ ହାରିଯାଇଥିଲା, କିନ୍ତୁ ପୁଣି ଥରେ ସେ ତା ସ୍ଥାନ ପକ୍କା କରିଛି ଆଉ ଆଜି ଫାଇନାଲରେ ଦୁଇଟି ଟିମ୍ ମୁହାଁମୁହିଁ ହୋଇଛନ୍ତି। ଆମେ ଦେଖାଉଥିଲୁ କିଭଳି ଭାବେ ଟପ୍ ପୋଜିସନରେ ଥିଲେ। ତା ପରବର୍ତ୍ତୀ ସମୟରେ ଆଜି ପ୍ଲେଇଂ ଇଲେଭେନକୁ ନେଇ ଆଲୋଚନା କରିବା, କିନ୍ତୁ ସାର୍ ଯେମିତି କହିଲେ ବା କ୍ଷୀରୋଦ ସାର୍ ଯେମିତି କହିଲେ, ତାଙ୍କର ଶ୍ରେୟସ ଆୟର ମାନେ ତାଙ୍କ ପ୍ରତି ତାଙ୍କର ନଜର ରହିଛି ବା ସେ ଭଲ କରନ୍ତୁ, ଭଲ ପ୍ରଦର୍ଶନ ରହିଛି। କିନ୍ତୁ ସାର୍, କୋହଲିଙ୍କୁ ନେଇ ବେଶ ଚର୍ଚ୍ଚା। ମୁଁ ଯେମିତି କହୁଥିଲି, ତାଙ୍କ ଜର୍ସି ନମ୍ବର 18, 18ତମ ସଂସ୍କରଣ ଖେଳାଯାଉଛି ଆଉ ଆଶା ରହିଛି ଏଥର କିନ୍ତୁ ତାଙ୍କ ଟିମ୍ ଚାମ୍ପିୟନ ହେବ। 18 ବର୍ଷ ଧରି ଜଣେ ଗୋଟିଏ ଟିମ୍ରେ ରହିଛି ଆଉ ଖେଳୁଛି।
ଦେଖନ୍ତୁ, ସେଇଟା ଗୋଟେ ବହୁତ ବଡ଼ ଉପଲବ୍ଧି। ଗୋଟେ ଟିମ୍ରେ ବିରାଟ କୋହଲିଙ୍କ ଭଳି ଖେଳାଳି ଦୀର୍ଘ 18 ବର୍ଷ ଧରି ଗୋଟେ ଫ୍ରାଞ୍ଚାଇଜ୍ ପାଇଁ ଖେଳିବା, ଏଇଟା ଗୋଟେ ତାଙ୍କର ସ୍ଥିରତା ଆଣିଦେଇଛି ବା ସେ ଗୋଟେ ଆରସିବି ତାଙ୍କର ଯେଉଁମାନେ ଫ୍ୟାନ୍ ମାନେ ସେମାନେ ଅଟୋମେଟିକାଲି ଆରସିବିର ଫ୍ୟାନ୍ ହେଇଛନ୍ତି, ଯେଉଁଥିପାଇଁ କି ଆରସିବି ପାଇଁ ଚାରିଆଡ଼େ ଫ୍ୟାନ୍ ଫଲୋଇଂ ବଢ଼ିଯାଇଛି। ବୋଧେ ସିଏସ୍କେ ପରେ ମୁମ୍ବାଇ ଇଣ୍ଡିଆନ୍, ଏଇ ଦୁଇଟା ଦଳ ପରେ ବର୍ତ୍ତମାନ ଆରସିବିର ଫ୍ୟାନ୍ ସଂଖ୍ୟା ଅଧିକା ହୋଇଛନ୍ତି।
ହୁଁ ହୁଁ
ତ ଗୋଟେ ନ୍ୟୁମରୋଲୋଜିକାଲି ଯଦି ଆମେ ଦେଖିବା, ଏଇଟା 18 ସଂଖ୍ୟା ରହିଛି, ତାଙ୍କର ଜର୍ସି 18। ତ ସମସ୍ତେ ଭାବୁଛନ୍ତି ଯେଉଁ 18 ବର୍ଷର ଯେଉଁ ପ୍ରତୀକ୍ଷାର ଅନ୍ତ ହୁଏତ ଆଜି ଘଟିପାରେ।
ହୁଁ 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 ହୁଁ
ଏଇଟା ହେଉଛି ଗୋଟେ ଜେନେରାଲ ମାନେ ସମସ୍ତଙ୍କର ଚିନ୍ତା।
ହୁଁ
ତେଣୁ ଉଭୟ ଦଳ ବେଶ ଭଲ କ୍ରିକେଟ ଖେଳିଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ 200ରୁ ଉର୍ଦ୍ଧ୍ୱ, 227 ରନ୍କୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଜିତିଲା, ସେ ବିରାଟ କୋହଲି କୁହନ୍ତୁ, ସେ ଜିତେଶ ଶର୍ମା କୁହନ୍ତୁ, ସେମାନେ ଯେଉଁ ବ୍ୟାଟିଂ ପରଫର୍ମାନ୍ସ କଲେ, ତାପରେ ପୁଣି ବୋଲିଂରେ ପ୍ରଦର୍ଶନ କ୍ୱାଲିଫାଇ ୱାନ୍ରେ ପଞ୍ଜାବ ସୁପର କିଙ୍ଗସ୍ ବିପକ୍ଷରେ ହେଜଲଉଡ୍ କୁହନ୍ତୁ, ସୂର୍ଯ୍ୟାଂଶ ଶର୍ମା କୁହନ୍ତୁ, ଏଇ ଯେଉଁ ବୋଲିଂ କରିଥିଲେ, ତ ଗୋଟେ ମୋଟାମୋଟି ଗୋଟେ ବଢ଼ିଆ ୟୁନିଟ୍ ଭାବରେ ଆରସିବି ଖେଳିଛି ଏବଂ ଫାଇନାଲକୁ ଭଲ ପ୍ରଦର୍ଶନ କରି ଆସୁଛି ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ।
ହୁଁ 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 ଆଜ୍ଞା ହୁଁ ହୁଁ
ଆମେ ଯଦି ଦେଖିବା, ଲିଗ୍ ପର୍ଯ୍ୟାୟରେ ପଞ୍ଜାବ ସୁପର କିଙ୍ଗସ୍ ଚାମ୍ପିୟନ ହୋଇଛି।
ହୁଁ
କ୍ୱାଲିଫାଇ ୱାନ୍ରେ ସେମାନେ ନିଜର ଘରୋଇ ଦର୍ଶକ ସମ୍ମୁଖରେ ଗୋଟେ ଭଲ ପ୍ରଦର୍ଶନ କରିପାରିନଥିଲେ, କିନ୍ତୁ ସେ ଅନେଇ ରହିଥିଲେ ଆମେ ଯେମିତି ହେଲେ କେମିତି ଫାଇନାଲକୁ ଆସିବୁ।
ଆସିବ, ଆଜ୍ଞା ଆଜ୍ଞା
ଯେଉଁ ମାନେ ପ୍ରତିବଦ୍ଧତା, ଯେଉଁ ଇଏ ଯେଉଁ ମାନେ ଗୋଟେ ହାରରେ ଭାଙ୍ଗି ନ ପଡ଼ିବା, ଯେଉଁ ମାନେ ଯେମିତିକି ଆମେ ଟିକେ ଆଗରୁ ମୁଁ କହୁଥିଲି, ଶ୍ରେୟାସ ଆୟର ତାଙ୍କ ପ୍ରତି ଚାମ୍ପିଅନସିପ୍ରେ ଏତେ ଭଲ କଲା ପରେ, ହୋମ୍ ମାନେ ଘରୋଇ କ୍ରିକେଟରେ ଭଲ କଲା ପରେ, ଆଇପିଏଲ୍ରେ ଭଲ କଲା ପରେ ମଧ୍ୟ ତାଙ୍କୁ ଇଂଲଣ୍ଡ ପାଇଁ ଅଣଦେଖା କରାଯାଇଛି।
ହୁଁ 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 ହୁଁ
ସେ ତାର ଜବାବ କେଉଁଠି ମିଡ଼ିଆରେ ନ ଦେଇକି ବ୍ୟାଟ୍ ମାଧ୍ୟମରେ ମୁମ୍ବାଇ ଇଣ୍ଡିଆନ୍ସ ବୁମରାଙ୍କ ଏଗେନଷ୍ଟରେ ସେ ଯେମିତି ପ୍ରଦର୍ଶନ କଲେ, ଗୋଟେ 200ରୁ ଉର୍ଦ୍ଧ୍ୱ ରନ୍କୁ ଚେଜ୍ କଲେ, 40ଟା ବଲ୍ରେ 87 ରନ୍ କଲେ, ତ ଏଇଟା ଗୋଟେ ଫାଇନାଲକୁ ଗୋଟେ ଟକ୍କର, କଡ଼ା ଟକ୍କର କରିବା ପାଇଁ ଆଣିଦେଇଛି।
ହୁଁ ହୁଁ ଠିକ୍ ଅଛି, ହୁଁ ହୁଁ ଆଜ୍ଞା, ଠିକ୍ ଅଛି। ପ୍ରେସର ଟ୍ୟାକ୍ଟିକ୍ସ ମଧ୍ୟ ଦୁଇଟି ଦଳ ପ୍ରତି ରହିବ, ଆଜି ସମସ୍ତଙ୍କ ନଜର ମଧ୍ୟ ରହିଛି। ସାର୍, ପୁଣି ଥରେ ଫେରିବି, ପ୍ଲେଇଂ ଇଲେଭେନକୁ ନେଇ କ'ଣ ପ୍ରେଡିକ୍ସନ୍ କରିଛନ୍ତି ତାକୁ ନେଇ ମଧ୍ୟ ଆଲୋଚନା କରିବା, କିନ୍ତୁ ପଏଣ୍ଟ ଟେବୁଲ ଉପରେ ଆସନ୍ତୁ ନଜର ପକାଇଦେବା। ପଏଣ୍ଟ ଟେବୁଲରେ କିଏ ବର୍ତ୍ତମାନ ଆଗରେ ରହିଛି, କିଏ ପଛରେ ରହିଛି? ପଞ୍ଜାବ କିଙ୍ଗସ୍ ଦେଖୁଛନ୍ତି ଆପଣ, ପଏଣ୍ଟ ଟେବୁଲରେ ସବୁଠୁ ଆଗରେ ରହିଛି ପଞ୍ଜାବ କିଙ୍ଗସ୍, ଯାହା କଥା ଆମେ ଆଲୋଚନା କରିଥିଲେ। ତାପରେ ରହିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତାପରେ ଗୁଜରାଟ ଟାଇଟନ୍ସ, ତାପରେ ମୁମ୍ବାଇ ଇଣ୍ଡିଆନ୍ସ। ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ଟପ୍ 5 ଯେଉଁ ଦେଖାଉଛୁ, ତାପରେ ଦିଲ୍ଲୀ କ୍ୟାପିଟାଲ। କିନ୍ତୁ ପଞ୍ଜାବ କିଙ୍ଗସକୁ ନେଇ ଆଲୋଚନା ହେଉଛି କିଭଳି ଭାବେ ପ୍ରଥମେ ଘରୋଇ ଦର୍ଶକଙ୍କ ଆଗରେ ତାର ଥିଲା ଅଭିଯାନ ଥିଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ କମ୍ବ୍ୟାକ୍ କଲା, ବର୍ତ୍ତମାନ ଆଜି ଫାଇନାଲ ମ୍ୟାଚ୍ ଖେଳୁଛି ପଞ୍ଜାବ କିଙ୍ଗସ୍, ଯାହା ଉପରେ ନଜର ରହିଛି। ଆଉ ଗୋଟେ ପଟେ ଆରସିବି ଉପରେ ମଧ୍ୟ କିଭଳି ଭାବେ ତାର ପ୍ଲେୟାର ମାନେ କିଭଳି ପ୍ରସ୍ତୁତି କରିଛନ୍ତି, କି ପଏଣ୍ଟସ୍ କ'ଣ ରହିଛି ଉଭୟ ଯଦି ଦେଖିବା ଦଳ ପାଇଁ, କି ପଏଣ୍ଟସ୍ ସେମାନେ କିଭଳି ପ୍ରସ୍ତୁତ କରିଛନ୍ତି ବା କ'ଣ ରହିଛି ତାକୁ ନେଇ ଆଲୋଚନା କରିବା। କିନ୍ତୁ ଆଜିର ମ୍ୟାଚ୍ କିନ୍ତୁ ବେଶ ଦମଦାର ହେବ। ଯଦି ବର୍ଷା ନ ହୁଏ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିବ, କାରଣ ଉଭୟ କସରତ କରିବେ କିଭଳି ଭାବେ ଚାମ୍ପିୟନ ହେବେ, କାରଣ ନୂଆ ଚାମ୍ପିୟନ ସମସ୍ତେ ଚାହୁଁଛନ୍ତି ସେମାନେ ଏଇ ଟାଇଟଲ୍ ହାତେଇବେ। ପଞ୍ଜାବ କିଙ୍ଗସ୍ କଥା କୁହନ୍ତୁ ବା ଆରସିବି କଥା କୁହନ୍ତୁ, କିନ୍ତୁ ଇଏ ପଏଣ୍ଟ ଟେବୁଲ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ପଞ୍ଜାବ କିଙ୍ଗସର ମ୍ୟାଚ୍ 14 ଖେଳିଛି, ବିଜୟ 9 ହେଇଛି, ପରାଜୟ 4 ରହିଛି, ପଏଣ୍ଟ ଟେବୁଲରେ 19 ପଏଣ୍ଟରେ ଆଗୁଆ ରହିଛି। ସେପରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା ଦେଖନ୍ତୁ, ମ୍ୟାଚ୍ 14, 9ରେ ବିଜୟୀ, 4ରେ ପରାଜୟ, ସେପରି ପଏଣ୍ଟ ଟେବୁଲରେ 19 ରହିଛି ତାର। ସେପରି ଗୁଜରାଟ ଟାଇଟନ୍ସ 14 ମ୍ୟାଚ୍ରୁ 9 ବିଜୟ, 5 ପରାଜୟ, 18 ପଏଣ୍ଟରେ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନରେ ରହିଛି। ସେପରି ମୁମ୍ବାଇ ଇଣ୍ଡିଆନ୍ସ 14 ମ୍ୟାଚ୍ ଖେଳିଛି, 18 ବିଜୟ, 6 ପରାଜୟ ଆଉ 16 ପଏଣ୍ଟରେ ଚତୁର୍ଥ ନମ୍ବରରେ ଅଛି। ଆମେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ର ଯେଉଁ ପାଞ୍ଚଟି ଟିମ୍ ରହିଛନ୍ତି, ସେ ପାଞ୍ଚଟି ଟିମ୍ର ପରଫର୍ମାନ୍ସ କ'ଣ ରହିଛି ତାକୁ ଆମେ ଦେଖାଉଥିଲୁ। କ୍ଷୀରୋଦ ସାର୍ ଅଛନ୍ତି। କ୍ଷୀରୋଦ ସାର୍, ପ୍ଲେଇଂ ଇଲେଭେନକୁ ନେଇ ଟିକେ ପରେ ଆପଣ ପ୍ରେଡିକ୍ସନ୍ କରିବେ, ଆପଣ କହିବେ କ'ଣ ଭାବୁଛନ୍ତି, କିଏ ଖେଳିପାରେ କିଏ ନ ଖେଳିପାରେ। ସାର୍, ମୁଁ ଯେମିତି କହିଲି ବର୍ଷା ଗୋଟେ ଡର ରହିଛି, ତା ଛଡ଼ା ଆଜି କିଏ କି ପ୍ଲେୟାର ହେବ ବା କି ପଏଣ୍ଟସ୍ କ'ଣ ରହିବ ଉଭୟ ଦଳରେ, ଆପଣ ୱାନ୍ ୱାନ୍ ଲାଇନ୍ରେ କ'ଣ କହିବେ? ଆରସିବି ପାଇଁ କୁହନ୍ତୁ ପ୍ରଥମେ।
ଦେଖନ୍ତୁ, ଆରସିବି ସପକ୍ଷରେ ମୂଳ ରହିବ ସେମାନଙ୍କର ଦୁଇ ଓପନର।
ହୁଁ
600ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିଛନ୍ତି ବିରାଟ କୋହଲି, ତା ସାଙ୍ଗରେ ଅଛନ୍ତି ଫିଲ୍ ସଲ୍ଟ ଅଛନ୍ତି, ରଜତ ପଟିଦାର ଦଳର ଅଧିନାୟକ ରହିଛନ୍ତି।
ହୁଁ ଆଜ୍ଞା
ଲିଆମ୍ ଲିଭିଙ୍ଗଷ୍ଟୋନ୍, ତ ଏମାନଙ୍କୁ ନେଇକରି ତାଙ୍କର ବ୍ୟାଟିଂ ମାନେ ପର୍ଯ୍ୟବେସିତ ହେବ। ଏବଂ ବୋଲିଂରେ ମୁଖ୍ୟ ମାନେ ରହିବ ହେଜଲଉଡ୍। ହେଜଲଉଡ୍ଙ୍କର ବୋଲିଂ ଆଉ ଜିତେଶ ଶର୍ମା, ଯିଏକି ସୁରେଶ ଶର୍ମା, ସେ ବୋଲିଂ ଭଲ କରିଥିଲେ, 3ଟା ୱିକେଟ୍ ନେଇଥିଲେ। ଆଉ ଭୁବନେଶ୍ୱର କୁମାର, ଏମାନେ ବି ଭଲ କରିଥିଲେ। ତେଣୁ ଏମାନଙ୍କର ମୂଳ ରହିବ ଆରସିବିର।
ଆଜ୍ଞା ସାର୍, ପ୍ଲେଇଂ 11 ଦେଖାଉଛୁ, ଆପଣ ପ୍ରେଡିକ୍ସନ୍ ଯାହା ରହିଛି ଟିକେ କହିଦିଅନ୍ତୁ। ପ୍ଲେଇଂ 11ରେ କିଏ କିଏ ଖେଳିପାରନ୍ତି? ପ୍ରଥମେ ଯଦି ଆରସିବି କଥା ଆମେ ଆପଣଙ୍କୁ ଦେଖେଇବୁ, ଆରସିବି ଆଉ ଯଦି ପଞ୍ଜାବ କିଙ୍ଗସର ଦେଖିବେ, କ'ଣ ରହିପାରେ ସାର୍?
ଆରସିବିର ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଓପନିଂ କରିବେ। ତାଙ୍କ ସହିତ ମୟଙ୍କ ଅଗ୍ରୱାଲ, ରଜତ ପଟିଦାର, ଅଲରାଉଣ୍ଡର ଲିଆମ୍ ଲିଭିଙ୍ଗଷ୍ଟୋନ୍ ଅଛନ୍ତି, ଟିମ୍ ଡେଭିଡ୍, ଜିତେଶ ଶର୍ମା, ରୋମାରିଓ ସେଫର୍ଡ ଯିଏକି pace bowler allrounder, Krunal Pandya ବାମହାତୀ ସ୍ପିନର, ଭୁବନେଶ୍ୱର କୁମାର, ୟାଶ ଦୟାଲ ଏବଂ ହେଜଲଉଡ୍, ସୁୟଶ ଶର୍ମାଙ୍କୁ ମଧ୍ୟ ନିଆଯାଇପାରେ।
ଆଜ୍ଞା ସାର୍। ହୁଁ ହୁଁ
ଏଇ 12 ଜଣଙ୍କ ଉପରେ ସବୁବେଳେ ନଜର ରହିବ।
ହୁଁ ହୁଁ
ପଞ୍ଜାବ ସୁପର କିଙ୍ଗସରେ ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ, ଯେଉଁମାନେ କି ଦୁଇ ଓପନର, ମାନେ ଯେହେତୁ ଅନକ୍ୟାପ୍ ପ୍ଲେୟାର, କିନ୍ତୁ ସେମାନେ ବହୁତ ଭଲ କରୁଛନ୍ତି।
ହୁଁ ହୁଁ
ଜସ୍ ଇଂଲିଶ ଆଉ ଦଳର ମୁଖ୍ୟ ବ୍ୟାଟିଂ ଆୟୁଧ ଶ୍ରେୟାସ ଆୟର, ଯିଏକି ଅଧିନାୟକ, ନେହାଲ ୱଧେରା, ଶଶାଙ୍କ ସିଂ, ମାର୍କସ୍ ଷ୍ଟୋନିସ୍, ଅଜମତୁଲ୍ଲାହ ଉମରଜାଇ, ବିଜୟ କୁମାର ବୈଶାଖ, କାଇଲ୍ ଜେମିସନ୍ ପେସ୍ ବୋଲର, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ ଏବଂ ହରପ୍ରୀତ ବ୍ରାର।
ହୁଁ
ଏଇମାନଙ୍କୁ ନେଇକରି ମୁଖ୍ୟତଃ ମାନେ ଯେଉଁ 12 ଜଣିଆ, ତା ଭିତରୁ କାହାକୁ ସୁପର ସବ୍ କରାଯାଇପାରେ।
ହୁଁ ହୁଁ
ତେଣୁ ଏଇମାନଙ୍କୁ ନେଇକରି ହିଁ ଆଜିର ମ୍ୟାଚ୍ ଖେଳାଯିବ।
ଠିକ୍ ଅଛି ସାର୍। ପଞ୍ଜାବ କିଙ୍ଗସକୁ ନେଇ ପ୍ରଥମେ ମୁଁ ପ୍ରଶ୍ନ ପଚାରିବି ଆପଣଙ୍କୁ। ମିଡିଲ୍ ଅର୍ଡର ତାର ଟିକେ ଚିନ୍ତାଜନକ, କାରଣ ଯଦି ଦେଖିବେ ପ୍ରଥମ ଟପ୍ 3 ପ୍ଲେୟାରକୁ ନେଇ ଏପର୍ଯ୍ୟନ୍ତ ସେ ମ୍ୟାଚ୍ ଖେଳୁଛି, କିନ୍ତୁ ଯଦି ମିଡିଲ୍ ଅର୍ଡର ତାର ପ୍ରୋବ୍ଲେମରେ ରହିବ, ଯେଉଁ ସମସ୍ୟା ରହିଛି ଲାଗି ରହିବ, କ'ଣ ହେଇପାରେ ସାର୍?
ନା, ଦେଖନ୍ତୁ, ପଞ୍ଜାବ ସୁପର କିଙ୍ଗସ୍ ଗୋଟେ ଏମିତିଆ ଦଳ, ବିଶେଷ ଅନକ୍ୟାପ୍ ପ୍ଲେୟାର ରହିଛନ୍ତି ଏବଂ ତାଙ୍କୁ ମୂଳତଃ ଶ୍ରେୟାସ ଆୟରଙ୍କ ଉପରେ ଏବଂ ଦୁଇ ଓପନର ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂ, ଆଙ୍କୁ ସେମାନେ ଭଲ ଓପନିଂ କରୁଛନ୍ତି ଏବଂ ଶ୍ରେୟାସ ଆୟରଙ୍କର ବ୍ୟାଟିଂ, ତା ସାଙ୍ଗରେ ଜସ୍ ଇଂଲିଶ ଏବଂ ମାର୍କସ୍ ଷ୍ଟୋନିସ୍ ରହିଛନ୍ତି।
ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏମାନଙ୍କୁ ନେଇକି ମୁଖ୍ୟତଃ ଦଳ, ଏବଂ ଦଳ ଗୋଟେ ୟଙ୍ଗ ଦଳ ସେଇଟା, ଆଉ ସେମାନେ ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ଚମତ୍କାର ପ୍ରଦର୍ଶନ କରୁଛନ୍ତି।
ହୁଁ ହୁଁ ହୁଁ
କେବଳ ଗୋଟିଏ ମ୍ୟାଚ୍ ଆମେ ଦେଖିବା କ୍ୱାଲିଫାୟର ୱାନ୍ରେ, ମାନେ ବୋଲିଂ ଏଗେନଷ୍ଟରେ ସେମାନେ ଠିକ୍ ଖେଳିପାରିନଥିଲେ, କାରଣ ଯେଉଁ ଏକ୍ସଟ୍ରା ବାଉନ୍ସ ଫ୍ୟାକ୍ଟରଟା ହିଁ ତାଙ୍କୁ ଇଏ କରିଥିଲା ଆଉ ଶ୍ରେୟାସ ଆୟର ଆଉଟ୍ ହେଇଥିଲେ।
ହୁଁ ହୁଁ
ତେଣୁ ମୂଳ ସବୁକିଛି ଡିପେଣ୍ଡ କରିବ ଶ୍ରେୟାସ ଆୟରଙ୍କ ଉପରେ, ଶ୍ରେୟାସ ଆୟର କେମିତି ପ୍ରଦର୍ଶନ କରୁଛନ୍ତି।
ହୁଁ ହୁଁ ଆଜ୍ଞା ସାର୍, ହେଜେଲଉଡକୁ କେମିତି ଟ୍ୟାକଲ୍ କରିବେ ଶ୍ରେୟାସ?
ନା, ଦେଖନ୍ତୁ, ଯେଉଁ ମୋଟେରାର ଏ ୱିକେଟ୍ ବ୍ୟାଟରଙ୍କ ଫ୍ରେଣ୍ଡଲି ୱିକେଟ୍। ଏଠି ବୋଲିଂ ଏତେ, କାରଣ ଯେତେ ମ୍ୟାଚ୍ ଗୁଡ଼ା ହେଇଛି 200ରୁ ଉର୍ଦ୍ଧ୍ୱ ରନ୍ ଗୋଟେ ଆଭରେଜ ରନ୍ ରହିବ। ତେଣୁ ଏଥିରେ ବ୍ୟାଟିଂଟା ବେଶୀ ରହିବ, ବୋଲିଂ ନିଶ୍ଚିନ୍ତ ହେଜଲଉଡ୍ ଗୋଟେ ବଡ଼ ବୋଲର ଏଇ ଫର୍ମାଟ୍ରେ ଆଉ ଖାସ୍ କରିକିରି ଆଇପିଏଲ୍ରେ ବେଷ୍ଟ ଫର୍ମରେ ଅଛନ୍ତି ସେ।
ହୁଁ
ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ଏମାନେ ଖେଳିବେ, କାରଣ ଏବେ ବୁମରାଙ୍କୁ ବେଶ ଭଲ ଖେଳିକି ଆସିଛନ୍ତି।
ହୁଁ ହୁଁ ହୁଁ
ତେଣୁ ସେଇଟା ମୋତେ ଲାଗୁଛି ପଞ୍ଜାବ ସୁପର କିଙ୍ଗସର ବ୍ୟାଟରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼େଇଥିବ।
ହୁଁ ସାର୍, ରଜତ ପଟିଦାରଙ୍କ ଫର୍ମ ଚିନ୍ତାଜନକ ଲାଗୁଛି କି ଆପଣଙ୍କୁ?
ନା, ଦେଖନ୍ତୁ, ଟି20ରେ ସେମିତି ଫର୍ମ 20-30 ରନ୍ ଯଦି କଲା ଗୋଟେ ବଡ଼, ଏଠି କିଏ ମେଜର 100 ମାରନ୍ତିନି। ସେଇ ଯିଏ ଯଦି 30-40 ରନ୍ କରିପାରୁଛି ତାହେଲେ ବଡ଼ କଥା।
ହୁଁ
ବଡ଼ ଜିନିଷ ହେଲା ରଜତ ପଟିଦାର ଏବଂ ସେ ଯେଉଁ ନେତୃତ୍ୱ ନେଉଛନ୍ତି, ଯଦିଓ ତାଙ୍କ ପଛରେ ବିରାଟ କୋହଲି ରହିଛନ୍ତି, କିନ୍ତୁ ରଜତ ପଟିଦାରଙ୍କ ନେତୃତ୍ୱରେ ହିଁ ଆରସିବି ଖେଳୁଛି ଆଉ ଗୋଟେ ଟିମ୍ ୟୁନିଟ୍ ଭାବରେ ଖେଳୁଛି ଆଉ ବଢ଼ିଆ କ୍ରିକେଟ ଖେଳୁଛି।
ହୁଁ ହୁଁ
ତେଣୁ ରଜତ ପଟିଦାରଙ୍କର ମୂଳ ଲକ୍ଷ୍ୟ ରହିବ ଆଜି କେମିତି ସେ ଟ୍ରଫିଟା ହାତେଇବା।
ହୁଁ ହୁଁ ସାର୍, ଗୋଟେ ଷ୍ଟେଟମେଣ୍ଟ ତାଙ୍କର ମଧ୍ୟ ଆସିଛି, ଆପଣ ଶୁଣିଥିବେ। ସେ ବିରାଟ କୋହଲିକୁ ନେଇ କହିଛନ୍ତି କି ସେ ଦଳ ଅପେକ୍ଷା କରୁଛି କିଭଳି ଭାବେ ଜିତିବ, କାରଣ ବିରାଟ କୋହଲି 18 ବର୍ଷ ହେଲା ଖେଳୁଛନ୍ତି ଆଉ ଏଥର ଟାଇଟେଲ୍ ହାତେଇବା ଦଳ ପାଇଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି, କାରଣ ବିରାଟଙ୍କ ପାଇଁ ଏଇ ଟାଇଟେଲ୍ ଜିତିବେ ସେମାନେ। ଏକଥା ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ବିରାଟ କୋହଲି ଗୋଟେ ବହୁତ ବଡ଼ ଖେଳାଳି, କିମ୍ବଦନ୍ତୀ ଖେଳାଳି। ତେଣୁ ତାଙ୍କ ଅଣ୍ଡରରେ ରହିକି ଯିଏ ଖେଳିବ, ସିଏ ମାନେ ଯେଉଁ ଜୋସ୍ ଆଉ ଯେଉଁ ପିଲାଙ୍କୁ ଯେଉଁ ମୋରାଲି ବୁଷ୍ଟ କରନ୍ତି, ଯିଏ ଅଧିନାୟକ ହେଲେ ବି ତାଙ୍କୁ ସେ କମ୍ପ୍ଲିଟଲି ତାଙ୍କର ପଛରେ ତାଙ୍କର ହାତ ରହିଛି।
ହୁଁ ହୁଁ
ଆଉ ତେଣୁ ବିରାଟ କୋହଲି ଯଦି ଜିତିବେ, ସେଟା ପୁରା ଏଣ୍ଟାୟାର ଟିମ୍ କ'ଣ, ଇଣ୍ଡିଆର ବହୁତ ଲୋକ ତାଙ୍କ ପାଇଁ ଖୁସି ହେବେ, କାରଣ ଗୋଟେ 18 ବର୍ଷ ଧରି ତାଙ୍କର ପ୍ରତୀକ୍ଷାର ଅନ୍ତ ଘଟିବ।
ହୁଁ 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 ସାର୍, ପ୍ରେସର ଟାକ୍ଟିକ୍ସ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ଉଭୟ ଦଳ ଦେଖନ୍ତୁ ବେଶ ଭଲ ପରଫର୍ମ କରିଛନ୍ତି ଆଉ ଆଜି ଯେହେତୁ ଗୋଟେ ନୂଆ ଚାମ୍ପିୟନ ଦଳ ମିଳିବ, ସେଥିପାଇଁ ସାରା ଦେଶ ଅପେକ୍ଷା କରିଛି। ସାର୍, ଏଇ ପ୍ରେସର ଟାକ୍ଟିକ୍ସ ହ୍ୟାଣ୍ଡେଲ କରିବା ଜରୁରୀ କି? ଯିଏ ହ୍ୟାଣ୍ଡେଲ କରିବ ସିଏ ଜିତାପଟ ହାସଲ କରିପାରେ କି? ଆପଣ କ'ଣ ଲାଗୁଛି ସାର୍?
ନିଶ୍ଚିତ। ଦେଖନ୍ତୁ, ମେଣ୍ଟାଲ ଟଫନେସ୍ ହେଲା କି ଆପଣଙ୍କର ସକ୍ସେସ୍ ବଡ଼ ମ୍ୟାଚ୍ରେ, ବିଗ୍ ମ୍ୟାଚ୍, ଏଇଟା ଗୋଟେ ଆଇପିଏଲ୍ର ଫାଇନାଲ୍ ଚାମ୍ପିୟନ୍ ହେବା।
ହୁଁ
ତେଣୁ ଚାପରେ ଯେଉଁ ଦଳ ଚାପମୁକ୍ତ ହେଇ କ୍ରିକେଟ୍ ଖେଳିବ, ତାର ନିଜସ୍ୱ ଯଦି ପ୍ରତ୍ୟେକ ପ୍ଲେୟାର ଏଇଟା ଗୋଟେ ଆଜି ଆଉ ଗୋଟେ ମ୍ୟାଚ୍ ଭାବି ଯଦି ଖେଳିବେ, ଏଇଟା ଯଦି IPL final ନ ଭାବିକି ଆଉ ଗୋଟେ ନର୍ମାଲ ମ୍ୟାଚ୍ ଭାବି ଯଦି ଖେଳିବେ, ଚାପରୁ ମୁକୁଳିକି ଯିଏ କ୍ରିକେଟ ଖେଳିବ ସେଇ ଦଳ ହିଁ ଚାମ୍ପିୟନ ହେଇପାରିବ।
ହୁଁ ସେ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛି, ମୁଁ ଯେମିତି ମୂଳରୁ କରାଯାଉଛି, ମୁଁ ଯେମିତି କହୁଥିଲି ନିଜ ନିଜ ପ୍ରିୟ ଟିମ୍କୁ ଜିତେଇବେ କିଭଳି ଭାବେ, ତାର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି ବା ଫ୍ୟାନ୍ ମାନେ ଅଛନ୍ତି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ତାର କିଛି ଭିଜୁଆଲ୍ସ ମଧ୍ୟ ଦେଖିବୁ। କିନ୍ତୁ ସାର୍, ଆଉ ଗୋଟେ କଥା, ଯଦି ରନ୍ ପ୍ରେଡିକ୍ସନ୍ କରିବେ କି କେତେ ରନ୍ କରିବ ସାର୍, ଆପଣଙ୍କୁ କ'ଣ ଲାଗୁଛି? ଏକ ତ ବର୍ଷା ଅଛି, ଦ୍ୱିତୀୟ କଥା କେତେ ହାଇଏଷ୍ଟ ସ୍କୋର ହେଇପାରେ ସାର୍?
ନା, ଦେଖନ୍ତୁ, ଏଇଠି ଏଇ ଯା ପୁରା ବ୍ୟାଟର ଫ୍ରେଣ୍ଡଲି ୱିକେଟ୍। ଏଠି ଯଦି ଯିଏ ଫାଷ୍ଟ ବ୍ୟାଟିଂ କରୁଛି ସେ ଯଦି 210ରୁ 220 ରନ୍ କରିବ ତାହେଲେ ମ୍ୟାଚ୍, କାରଣ ପଛରେ ଡ୍ୟୁ ଫ୍ୟାକ୍ଟର ବି ଦେଖୁଛି। ଆମେ ଦେଖୁଥିଲେ ଯେଉଁ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଆଉ ମୁମ୍ବାଇ ମଧ୍ୟରେ ମ୍ୟାଚ୍ରେ ଯେମିତି ଏତେ ରନ୍ କରିବା ପରେ ବି ଅଲମୋଷ୍ଟ ଗୁଜୁରାଟ ଟାଇଟନ୍ସ ପହଞ୍ଚି ଯାଇଥିଲା, ତ ଡ୍ୟୁ ଫ୍ୟାକ୍ଟର ବି ରହିବ। ତାପରେ ବର୍ଷା, ଯଦି ବର୍ଷା ହୁଏ, କ୍ଲାଉଡ଼ି କଣ୍ଡିସନ୍ ରହେ, ବଲ୍କୁ ଗ୍ରିପିଂ କରିବା ବି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏଇଟା ବ୍ୟାଟରଙ୍କ ଫ୍ରେଣ୍ଡଲି ରହିବ। ତେଣୁ ଯିଏ ବ୍ୟାଟିଂ କରିବ ଫାଷ୍ଟ ଗୋଟେ ବଡ଼ ଟୋଟାଲ ଦରକାର।
ଟସ୍ ଗୋଟେ ବିଗ୍ ଫ୍ୟାକ୍ଟର ରହିବ ସାର୍ ଏଠି?
ନା, ଟସ୍ ଏଠି ବେଶୀ ବଡ଼ ଫ୍ୟାକ୍ଟର ନୁହଁ, କାରଣ ଏଠି ଯେତିକି ମ୍ୟାଚ୍ ଖେଳାଯାଇଛି 44ଟା ମ୍ୟାଚ୍ରୁ ଯିଏ ପ୍ରଥମେ ବ୍ୟାଟିଂ କରିଛି 21ଟା ମ୍ୟାଚ୍ ଜିତିଛନ୍ତି, ପଛରେ ଯିଏ ବ୍ୟାଟିଂ କରିଛି 22ଟା ମ୍ୟାଚ୍ ଜିତିଛନ୍ତି, ଗୋଟେ ମ୍ୟାଚ୍ ଟାଇରେ ଶେଷ ହୋଇଛି।
ରହିବନି। ହୁଁ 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 ହୁଁ
ତେଣୁ ଗୋଟେ ଟସ୍ଟା ଗୋଟେ ବଡ଼ ରୋଲ୍ ନୁହଁ, କିନ୍ତୁ ତଥାପି ମୁଁ ଭାବିବି ଯେଉଁ ଦଳ ଟସ୍ ଜିତିବ ସେ ଚେଜ୍ କରିବାକୁ ଶ୍ରେୟ ମଣିବ।
ହୁଁ ହୁଁ ସାର୍, ଆରସିବିର ଗେମ୍ ପ୍ଲାନ୍ କ'ଣ ରହିବ? ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ପଞ୍ଜାବର ଟପ୍ 3 ଅର୍ଡ଼ର ମାନେ ତିନି ଜଣଙ୍କ ବେଷ୍ଟ ସାର୍ ସେମାନଙ୍କର, ତା ପାଇଁ ଆରସିବିର ଗେମ୍ ପ୍ଲାନ୍ କ'ଣ ରହିପାରେ?
ନା, ଦେଖନ୍ତୁ, ଆରସିବିର ମୂଳ ଗେମ୍ ପ୍ଲାନ୍ ରହିବ ନୂଆ ବଲ୍ରେ ଭୁବନେଶ୍ୱର କୁମାର ଭଲ ପକାନ୍ତୁ ଏବଂ ୱାନ୍ ଚେଞ୍ଜରେ ହେଜଲଉଡ୍ ଆସିକରି ଶ୍ରେୟାସ ଆୟର ବ୍ୟାଟିଂ ଆସିଲା ବେଳକୁ ହେଜଲଉଡ୍ ଆସନ୍ତୁ।
ହୁଁ
ଯଦି ସେମାନେ ପ୍ରାରମ୍ଭରୁ ଓପନରଙ୍କୁ ହାତ ଖୋଲା ସଟ୍ ଖେଳିବାକୁ ଦିଅନ୍ତିନି, କାରଣ ଦେଖାଯାଇଛି ପ୍ରଭାସିମରନ ସିଂ ଏବଂ ପ୍ରିୟାଂଶ ଆର୍ଯ୍ୟଙ୍କ ଉପରେ କୌଣସି ପ୍ରେସର ନାହିଁ, ସେମାନେ ଅନକ୍ୟାପ୍ ପ୍ଲେୟାର, ସେମାନେ ବିନ୍ଦାସ କ୍ରିକେଟ ଖେଳୁଛନ୍ତି, ସେମାନେ ଏନ୍ଜୟ କରୁଛନ୍ତି ଏଇ ଫର୍ମାଟ୍କୁ।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କୁ ଗୋଟେ ଯଦି ବଡ଼ ଟୋଟାଲ କରିବାକୁ ଦେବେ ତାହେଲେ ଶ୍ରେୟାସ ଆୟରଙ୍କ ପାଇଁ ଇଜି ହେବ, ମାନେ ଇନିଂସ ଆଉ ବିଲ୍ଡ କରିବା ପାଇଁ ବା ସେଠି ଆଉ ଟାଇମ୍ ନେବା ପାଇଁ ତାଙ୍କୁ ବିଶେଷ ମାନେ କଷ୍ଟ କରିବାକୁ ପଡ଼ିବନି।
ହୁଁ ହୁଁ ହୁଁ
ତେଣୁ ଏମାନଙ୍କୁ ଦରକାର କେତେ ସହଳ ୱିକେଟ୍ ନେବା ଆଉ ପାୱାର ପ୍ଲେରେ ଅଧିକା ରନ୍ ନ ଦେବା।
ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ ଯାହା ଉପରେ ନଜର ରହିଛି ଆପଣଙ୍କର? ଆପଣ ଶ୍ରେୟସ କଥା କହିଲେ, ହଁ, ତା ଛଡ଼ା ସାର୍?
ନାଇଁ, ମୋର ତ ନିଶ୍ଚିନ୍ତ ଭାବରେ ଶ୍ରେୟାସ ଆୟରଙ୍କ ଉପରେ ମୋର ନଜର ରହିବ। ତା ଛଡ଼ା ବିରାଟ କୋହଲି ଗୋଟେ କିମ୍ବଦନ୍ତୀ ଖେଳାଳି, ଏବେ ଫିଲ୍ ସଲ୍ଟ ବଢ଼ିଆ ଖେଳୁଛନ୍ତି, ସେ ଯଦି ପାୱାର ପ୍ଲେରେ ଭଲ ବ୍ୟାଟିଂ କରିଦିଅନ୍ତି ସେଇଟା ଆରସିବି ପାଇଁ ଗୋଟେ ଆଡେଡ୍ ଆଡ଼ଭାଣ୍ଟେଜ୍ ରହିବ।
ହୁଁ ହୁଁ ସାର୍, ଆଉ ଗୋଟେ ହରପ୍ରୀତକୁ ନେଇ ଆଲୋଚନା ହେଉଛି, ତାଙ୍କୁ ପାୱାର ପ୍ଲେରେ ନିଆଯାଇପାରିବ କି ବା ତାଙ୍କୁ ବୋଲିଂ ଦେବା ଉଚିତ କି, ୟାକୁ ନେଇ ଆଲୋଚନା ହେଉଛି। ଅବଶ୍ୟ ଆପଣ ପ୍ଲେଇଂ 11 ମଧ୍ୟ ପଢ଼ିଦେଲେ କିଏ କିଏ, କିନ୍ତୁ ୟାକୁ ନେଇ କ'ଣ କହିବେ, ଆପଣଙ୍କ ମତାମତ କ'ଣ?
ହରପ୍ରୀତ ବ୍ରାର ଲେଫ୍ଟ ଆର୍ମ ସ୍ପିନର, ଲେଫ୍ଟ ଆର୍ମ ସ୍ପିନରକୁ ନୂଆ ବଲ୍ରେ ମଧ୍ୟ ବୋଲିଂ ଦିଆଯାଇଥାଏ, କାରଣ ସେ ଗୋଟେ ପଟରେ ବୋଲିଂ କରିଥାନ୍ତି।
ଆଜ୍ଞା।
ତ ବ୍ୟାଟ୍ସମ୍ୟାନ୍ ଯଦି ଉଭୟ ପଟୁ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରନ୍ତି ତାହେଲେ ତାକୁ ବୋଲିଂ କରିବାକୁ ଦିଆଯାଇପାରେ।
ଆଜ୍ଞା, ଠିକ୍ ଅଛି। ଆପଣ ସାର୍ ଆଉ ଟିକେ ଖାଲି ଆନାଲିସିସ୍ କରିବେ କି ଆପଣ ତ କହିଲେ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ, କିନ୍ତୁ ସାର୍ ଆଉ ଗୋଟେ ନଜର ରହିଛି ସ୍ପିନ୍ ଡିପାର୍ଟମେଣ୍ଟକୁ ନେଇ। ସ୍ପିନ୍ ଡିପାର୍ଟମେଣ୍ଟକୁ ନେଇ ଆପଣଙ୍କର କ'ଣ କହିବା କଥା? ଉଭୟ ଯଦି ଆମେ ଭର୍ସେସ୍ କଥା, ଚହଲ ଭର୍ସେସ୍ ଶ୍ରେୟସଙ୍କ କଥା ଯଦି ଆଲୋଚନା କରିବା ସାର୍, କ'ଣ ହେଇପାରେ ଆଗକୁ, ନିର୍ଣ୍ଣାୟକ କିଏ ହେଇପାରିବେ?
ଦେଖନ୍ତୁ, ୟୁଜବେନ୍ଦ୍ର ଚହଲ ପୁରା ଟୁର୍ଣ୍ଣାମେଣ୍ଟରେ ବଢ଼ିଆ ବୋଲିଂ କରିଥିଲେ, ଯଦିଓ କିଛିଟା ମ୍ୟାଚ୍ ସିଏ ତାଙ୍କର ରିଷ୍ଟରେ ଆଘାତ ଜନିତ କାରଣରୁ କିଛି ଗୋଟେ ୱିକ୍ କି ମାନେ ପୁରା ବାହାରେ ରହିଥିଲେ, କିନ୍ତୁ ସେ ପୁଣି ବାହାରିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଭଲ ବୋଲିଂ କରିଛନ୍ତି। ଏବଂ ସୁୟଶ ଶର୍ମା ଯିଏକି ପଞ୍ଜାବ ସୁପର କିଙ୍ଗସ୍ ବିପକ୍ଷରେ 3ଟା ୱିକେଟ୍ ଅକ୍ତିଆର କରିଥିଲେ, କୃଣାଲ ପାଣ୍ଡ୍ୟା ମଧ୍ୟ ଅଛନ୍ତି, ତାଙ୍କୁ ଆମେ ଏତେ ଅଣଦେଖା କରିପାରିବାନି।
ହୁଁ ହୁଁ
ପୁରା ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ ସେ ଆରସିବିର ଗୋଟେ କି ମେମ୍ବର, ସେ ଭଲ ପ୍ରଦର୍ଶନ କରୁଛନ୍ତି।
ହୁଁ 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 ହୁଁ।
ତେଣୁ ଏଇ ୱିକେଟ୍ରେ ସ୍ପିନରଙ୍କର ଭୂମିକା ମଧ୍ୟ ଅନେକ ରହିବ।